ଯାହାଙ୍କୁ ଆପଣ କହୁଥିଲେ ଆଲବମ୍ କୁଇନ୍, ସେ ଆଲବମ୍ କୁଇନ୍ ସମୟ ଆସିଲା ଯେତେବେଳେ ପାଦ ଦେଲେ ସିଲଭର ସ୍କ୍ରିନ୍ରେ। Yes, you guessed right. ସ୍ୱାଗତ କରିବା ଦି ଭେରି ବ୍ୟୁଟିଫୁଲ୍ ଲିପିଙ୍କୁ।
ହାଏ ଗୁନଗୁନ, ଫର୍ଷ୍ଟ କୁହ କେମିତି ଅଛ?
ମୁଁ ତ super, how you?
Me also superb duper.
Always beautiful, ନାଇଁ କ'ଣ?
Thank you.
By the way, ପ୍ରଥମେ ତ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି ମୀମାଂସା ପାଇଁ।
Thank you so much. Thank you.
ମୀମାଂସା ରିଲିଜ୍ ହେଇଯାଇଛି, ଦର୍ଶକଙ୍କ ପାଖରେ ପହଞ୍ଚି ଯାଇଛି, ଆପ୍ରିସିଏସନ୍ ପରେ ଆପ୍ରିସିଏସନ୍।
ବହୁତ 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 ସେଇଟାକୁ ହିଁ ୱେଟ୍ କରିଥିଲି। ଇନଫ୍ୟାକ୍ଟ ମୁଁ ନୁହଁ, ଯେତିକି ଆମର ଆର୍ଟିଷ୍ଟ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସମସ୍ତେ ଗୋଟିଏ ଜିନିଷ ଚାହାନ୍ତି ଯେ ଯାହା ବି ଆକ୍ଟିଂ କରିଥାନ୍ତୁ ନା କାହିଁକି, ଯେତେବେଳକୁ ସ୍କ୍ରିନ୍ରେ ସେଇଟା ଆସିଯାଏ, ଦର୍ଶକମାନେ ଦେଖନ୍ତି ବା ଆପଣଙ୍କର କୋ ଷ୍ଟାର୍ସ ମାନେ ଦେଖନ୍ତି, ଯଦି ଆପ୍ରିସିଏସନ୍ ନ ମିଳୁଛି ନା, ତାହେଲେ ମନଟା ଭାରି ଦୁଃଖ ହୁଏ।
By the way,
ସତରେ ପଦ୍ମା, ତମେ କେତେ ସୁନ୍ଦର। ଆଉ ମୁଁ ଛି। ସେଇଥିପାଇଁ ବୋଧେ ମତେ ବାହା ହେବା ପାଇଁ ରାଜି ହଉନଥିଲ ଆଉ, ନାଇଁ?
ନା ନା, ସେମିତି କିଛି ନୁହଁ। କଥା କ'ଣ କି, ମୁଁ ବାହା ହେବାକୁ ଚାହୁଁନଥିଲି। ମୁଁ ଭଲ ପାଠ ପଢ଼ୁଥିଲି, କ୍ଲାସ୍ରେ ଫାଷ୍ଟ ହେଉଥିଲି। ଗୋଟେ
you are very conscious, ମାନେ ରେଷ୍ଟ କରିବି, ମୋର ସ୍କିନ୍ର କେୟାର ନେବି, ନିଜର କେୟାର ନେବି, ଆଚ୍ଛା ଖାଇବି, ଏଇ ଟାଇପ୍ର।
Yes, you are right, ବହୁତ ବଢ଼ିଆ ଅବଜର୍ଭ କରିଛ।
ହଁ, କାରଣ ମୁଁ ଓମ୍ ଶାନ୍ତି ଓମ୍ର ସୁଟିଂ ବେଳେ ଦେଖିଛି, ମୁଁ ସେଥିରେ ଚାଇଲ୍ଡ ଆର୍ଟିଷ୍ଟ ଥାଏ ଆଣ୍ଡ ଆପଣଙ୍କର ସେଇଟା ଡେବ୍ୟୁ ଫିଲ୍ମ ଥାଏ।
ୟେସ୍, ହଁ,
ରାମୋଜୀ ଫିଲ୍ମ ସିଟିରେ ଯେତେବେଳେ ସୁଟିଂ ନଥିବ, ଲିପି କୋଉଠି, ଲିପି କୋଉଠି, ଲିପି କୋଉଠି, ରୁମ୍ରେ ବସିଥିବେ, ଫଳ ଖାଉଥିବେ, କ୍ରିମ୍ ଲଗାଉଥିବେ, ନିଜର ଟ୍ରିଟମେଣ୍ଟ ଚାଲିଥିବ, ସେଇଠି ସେ ନିଜର ସ୍ପା ଖୋଲି ଦିଅନ୍ତି।
ରୁମ୍ରେ ବସିଥିବ।
ନିଜ ଲାଇଫକୁ ଏମିତି ଏମିତି ଏନ୍ଜୟ କରିବାର ପ୍ଲାନ୍ସ ଅଛି ନା ଆଉ କିଛି ବି ପ୍ଲାନ୍ସ ଅଛି?
ନାଇଁ, ଏମିତି ହିଁ ଏନ୍ଜୟ କରିବାର ପ୍ଲାନ୍ସ ଅଛି। ଆଗକୁ କ'ଣ ହବ ନ ହବ ଦେଖିବା। ମୁଁ ସେ ଭିତରେ ଏତେ ଟେନସନ୍ ନେବାକୁ ଚାହୁଁନି।
ଦେଖିବା।
ବାସ୍ ବର୍ତ୍ତମାନ ରିଲାକ୍ସ କରିବାକୁ ଚାହୁଁଛି। ଯାହା ମନକୁ ଆସିଲା କାମ କରିବା ପାଇଁ କି କରିବି, ଯେଉଁଟା ମୋତେ ପସନ୍ଦ ଆସେ ଯେଉଁ କ୍ୟାରେକ୍ଟର କରିବା ପାଇଁ କି ମୁଁ କରେ। ସେମିତି ନାହିଁ ଯେ ହ୍ୟୁଜ୍ ଫିଲ୍ମସ୍ କରେ, ନମ୍ବର୍ସ ମୋର ବଢ଼ିଯାଉ ଫିଲ୍ମସର, କିନ୍ତୁ ଗୋଟେ ହିରୋଇନ୍ ପାଇଁ କି ଠିକ୍, ଇନକମ୍ ପାଇଁ କି ଠିକ୍। କିନ୍ତୁ ମୁଁ ସେମିତି କିଛି କେବେ ଭାବିନି। ଯେଉଁଟା ବି ଆସିଛି, ମୋତେ ଭଲ ଲାଗିଛି ଯଦି କ୍ୟାରେକ୍ଟର, ମୁଁ କରିଛି, that's it.
ସମୟ ଥିଲା ଆଲବମ୍ସ ଯେତେବେଳେ ବହୁତ ସଂଖ୍ୟାରେ ତିଆରି ହେଉଥିଲା, ବହୁତ, ତା ଦେହରୁ 85% ମ୍ୟୁଜିକ୍ ଭିଡ଼ିଓଜରେ ଦେଖିବାକୁ ମିଳିଥିଲା ଆପଣଙ୍କୁ। ଲୋକମାନେ ସେତେବେଳେ ଆଲବମ୍ କୁଇନ୍ କହୁଥିଲେ, ରାଇଟ୍? ସୋ ସେତେବେଳେ ଭଲ ଲାଗୁଥିଲା?
Yes, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଯେତେବେଳେ ମାମା ସାଙ୍ଗରେ ମାର୍କେଟ ଯାଏ, କମେଣ୍ଟ ପାସ୍ କରନ୍ତି।
ହଁ,
ହଁ, ମୋର ଗୋଟେ ଗୀତ ଥିଲା, ବହୁତ ହିଟ୍ ହେଇଥିଲା। ସେ ଗୀତଟା ଯାଇ ଫୁଲ। ସେ ଗୀତ, ୟେସ୍, ସେ ହଁ, ସେମାନେ ଗାଆନ୍ତି, ଯାଇ ଏ ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ।
ଯାଇ ଫୁଲ ଲୋ ଯାଇ ଫୁଲ, ହଁ,
ମୋ ମା ଦେହ ଯାଇକି ତାକୁ ଯେଉଁ ସୋଦା ସୋଦିଲେ, ମୁଁ ଗାଉଛୁ।
ସେ ବୁନିୟାଦରେ ଆଉ କାହାକୁ ଗାଇକି ଶୁଣେଇବନି।
ସେ କହିଲା, ମୋର କ୍ଷମା କରିଦେ, ମୋର ଭୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ। ଆରେ ୟା ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ ଟିକେ ଆ ଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ବହୁତ ଆଲବମ୍ସ କରିଛନ୍ତି ଯେଉଁଥିରେ ଡିଫରେଣ୍ଟ କ୍ୟାରେକ୍ଟର୍ସ ବି ଆଲବମ୍ସରେ ଆପଣ ପ୍ଲେ କରିଛନ୍ତି।
ହଁ
ସମସ୍ତେ କୁହନ୍ତି ଆପଣଙ୍କ ଏକ୍ସପ୍ରେସନ୍ସ ବହୁତ ଭଲ।
ଆଜ୍ଞା,
ନିଜ ଏକ୍ସପ୍ରେସନ୍ସକୁ କେତେ ମାର୍କ ଦିଅନ୍ତି?
ହଁ, ମୋତେ ନା, ମୁଁ କିଛି ଭାବେନି, ମୋର ହଉ ହଉ ହେଇଯାଏ।
ହେଇଯାଏ,
ହଁ, ମୁଁ ଭାବେନି ଯେ ମୁଁ ଏଠି ଏମିତି କରିବି, ସେଠି ସେମିତି କରିବି, ସେମିତି କିଛି ବି ଭାବିନଥାଏ। ଆଉ ଯଦି ମୁଁ ଭାବିଥିବି ନା, ମୋର ସବୁ ଭୁଲ ଭାଲ ହେବ, ଓଲଟା ହେଇଯାଏ।
ଉଲ୍ଟା ହେଇଯିବ।
ସେଥିପାଇଁ ମୁଁ ଟୋଟାଲ୍ ଭାବେନି, କାହିଁକିନା ମୁଁ ସେଇଟା ମାନେ ଏକ୍ସପେରିମେଣ୍ଟ କରିଛି ଥରେ ଦୁଇଥର ଯେ ମୁଁ ଏମିତି କରିବି, ଏମିତି କରିବି, ଏଇ ଜାଗାରେ ଏମିତି କରିବି, ଆଉ ଗଲାବେଳେ ତାର ଟୋଟାଲ୍ ଅପୋଜିଟ୍, ବିଲକୁଲ ସବୁ ଫ୍ଲାଟ୍ ଥିବ। ମୋତେ ଓଲଟା ଆହୁରି ଡାଇରେକ୍ଟର କହିବେ ଯେ ତୋର କ'ଣ ଫ୍ଲାଟ୍ ଲାଗିଲା, କିଛି ଏକ୍ସପ୍ରେସନ୍ ଦେଲୁନି କ'ଣ?
ହଠାତ୍ କ'ଣ ହେଲା?
ମୁଁ ତ ଏତେ ଭାବିକି ଆସିଥିଲି, କ'ଣ କିଛି ହେଲାନି? ଏଇଭଳିଆ ହେଇଯାଏ। ତ ମୁଁ ସେଥିପାଇଁ କିଛି ଭାବେନି, ଅନ୍ କ୍ୟାମେରା ଯାହା ହୁଏ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ? କେତେ ବଦଳି ଗଲ, ଇସ୍ ଇସ୍ ଇସ୍। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ପୁରୁଣା ଯେତେ ସବୁ ସିନେମା ବା ଆଲବମ୍ସକୁ ଏବେ ଦେଖିଲେ କିଛି କିଛି କାମ ଅଛି କି ଯାହାକୁ ଦେଖିକି ରିଗ୍ରେଟ୍ କରନ୍ତି?
ହଁ, ବେଳେବେଳେ ଲାଗେ ଯେ ଏଇଟା ଏମିତି ନ ହେଇଥିଲେ ବେଟର୍ ହେଇଥାନ୍ତା, କି ଏଇ ଜାଗାରେ ଏଇଟା ନ ହେଇଥିଲେ ବେଟର। ଗୋଟେ ଗୀତ ଥିଲା ମୋର, ବହୁତ ହିଟ୍ ହେଇଥିଲା। ସେ ଗୀତଟା ହେଲା ଶ୍ରାବଣ ଯାଇଛି ବୋଲି ତମରି ଗାଁକୁ ପ୍ରିୟା ତମେ ସାବଧାନ ଥିବ। ଏଇ ଗୀତଟା ସୁପର ହିଟ୍ ହେଇଥିଲା।
ଶ୍ରାବଣ ଯାଇଛି ବୁଲି ତମରି ଗାଁକୁ, ଶ୍ରାବଣ ଯାଇଛି ବୁଲି ତମରି ଗାଁକୁ, ପ୍ରିୟା ତମେ ସାବଧାନ ଥିବ, ହେ ପ୍ରିୟା ତମେ ସାବଧାନ ଥିବ, ହେ ପ୍ରିୟା ତମେ ସାବଧାନ ଥିବ।
ତ ମୋତେ ଯେତେବେଳେ ଏଇ ଗୀତଟା ଦିଆଗଲା, ମୁଁ ସେଠି କାନ୍ଦିଲି। ମୁଁ କହିଲି, ମୁଁ ଏ ଫାଲତୁ ଗୀତ କରିପାରିବିନି। ମୁଁ ଏମିତି କହିଲି। ମୋତେ କହିଲା, ଆରେ ଏଇଟା ଫାଲତୁ ଗୀତ ନୁହେଁ, ଏଇଟା ସୁପରହିଟ୍ ଗୀତ। ମୁଁ କହିଲି, ହେଇଥାଇପାରେ ସୁପରହିଟ୍ ଗୀତ, ମୁଁ କରିବିନି ଏ ଗୀତ। ଏଇ ଗୋଟେ କ'ଣ ପ୍ରିୟା ତମେ ହେ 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 ସାବଧାନ ଥିବ, ଇଏ ଗୋଟେ କି ଗୀତ, ମୁଁ କରିବିନି। ମୁଁ ପୁରା ଏମିତି କହିଲି। ମୁଁ କହିଲି, ଇଏ କି ଗୀତ, ପ୍ରିୟା ହେ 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 ସାବଧାନ ଥିବ, ମୁଁ ସାବଧାନ ଫାବଧାନ ମୁଁ କରିବି। ତାପରେ ବହୁତ ବୁଝେଇଲେ, ବୁଝାବୁଝି ହେଲା ପରେ ଫାଇନାଲି ସେ ଗୀତଟା କଲେ। ଆଉ ସେ ଗୀତଟା ଏତେ ସୁପର ହିଟ୍ ହେଇଗଲା, ମୁଁ ଭାବିଲି, ଆରେ ମୁଁ କାହିଁ ଭୁଲ ଭାଲ ଏତେ ଭାବୁଥିଲି।
ଏମିତି ଜଣଙ୍କର ନାଁ କୁହନ୍ତୁ ଯିଏ close to heart,
ହଁ, industry ନା?
anyone who is very close to your heart.
Obviously my mama.
Aha, love marriage ନା arrange marriage?
Of course love.
Love. ଆଚ୍ଛା, ମ୍ୟାରେଜ ନାଁ କଥା ଶୁଣିଲେ କିନ୍ତୁ ଲିପି ବହୁତ ଚିଡ଼ନ୍ତି, କ'ଣ ପାଇଁ?
ଲଭ୍ କରିବାକୁ ପଡ଼ିବ ବୋଲି।
ଆଉ ଲଭ୍ ପାଇଁ ନୋ ଟାଇମ୍। ଓକେ, ପ୍ରଥମେ କିଏ ଆପଣଙ୍କୁ ପ୍ରପୋଜ କରିଥିଲେ ବା ଆପଣଙ୍କର ଫର୍ଷ୍ଟ କ୍ରଶ୍ କିଏ ଥିଲେ?
ଓ ଗଡ୍, ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ମୋର ଗୋଟେ ଫ୍ରେଣ୍ଡ ଥିଲା, ମୁଁ ନାଁ ରିଭିଲ୍ କରିପାରିବିନି। ସେତେବେଳେ ସିଏ ମୋତେ ଗୋଟେ ସାଇନ୍ସ ନୋଟବୁକ୍ ପଛପଟେ I love you ଲେଖିକି, ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ ସିକ୍ସରେ ଥିଲି, ମୋତେ ସେ I love you ଲେଖିକି ନୋଟବୁକ୍ ପଛପଟେ ଦେଇ ଦେଇଥିଲା। କହିଲା, ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି ଯେହେତୁ, ସଙ୍ଗୀତା ଭଉଣୀ, ଆମେ ସ୍କୁଲରେ ଲିଟରାଲି ଭାଇ ଭଉଣୀ ବୋଲି ଡକାଡକି ହଉ। ସିଏ ମୋତେ କହିଲା, ସଙ୍ଗୀତା ଭଉଣୀ, ଆଉ ସାଇନ୍ସ ନୋଟବୁକ୍ ପଛପଟେ ଗୋଟେ ଜିନିଷ ଲେଖା ହେଇଛି, ତମେ ପଢ଼ିଦେବ। ମୁଁ କହିଲି, ହଉ ଦିଅ କହିକି ନେଇଗଲି। ଭୁଲି ଯାଇଛି ପଢ଼ିବା ପାଇଁ କି ରାସ୍ତା ମଝିରେ ମନେ ପଡ଼ିଲା ମୁଁ ଗୋଟେ କ'ଣ ହଁ ଲେଖା ହେଇଥିଲା। ପଛେ ଲେଖିଲା ବେଳକୁ I love you. ଯେଉଁ କାନ୍ଦ, ଘରେ କାନ୍ଦି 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 ଯାଇଛି, ମାମା ମୋତେ ଏମିତି କୁହାହେଲା। ସେଇଟା ଥିଲା ମୋର ଫର୍ଷ୍ଟ crush.
ଏପର୍ଯ୍ୟନ୍ତ ଏମିତି କେତେଟା ପ୍ରପୋଜାଲ୍ସ ମିଳିଲାଣି ଟିଲ୍ ନାଉ?
ଓ ମାଇ ଗଡ୍, ଏଗୁଡ଼ା କ'ଣ ଗଣାଯାଏ?
ଗଣିଛନ୍ତି କେବେ? ଷ୍ଟିଲ୍ 5ଟା, 10ଟା, 20ଟା, 50ଟା, 100ଟା, ସେଞ୍ଚୁରୀ ହେଇଗଲାଣି କିଛି ବି?
ମୁଁ ଆକ୍ଚୁଆଲି ଏତେ ଆଲାଉ କରେନି ଏସବୁ ଜିନିଷକୁ। ଯିଏ ବି ଯାହା ଭାବନ୍ତି, ଅଧା ଲୋକ ମୋ ପର୍ଯ୍ୟନ୍ତ ଆସିପାରନ୍ତିନି, ଭାବନା ଦୁନିଆରେ ହିଁ ରହିଯାଆନ୍ତି।
କିନ୍ତୁ ପ୍ରପୋଜାଲ ସେଞ୍ଚୁରୀ ଗଲାଣି ନାଇଁ? ତା ମାନେ ଜଣା ପଡ଼ିଗଲା, ପକଡ଼ି ଗଏ। ଏତେ ଗଣି ହଉନି। ଓ ମାଇ ଗଡ୍, ହାଉ ଲକି। ଚଲୋ, favourite director?
Favourite director Ashok Pati, Chandi Parija.
କ'ଣ ଲାଗୁଛି, ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ଭଗବାନଙ୍କ ଆଶୀର୍ବାଦ ନା ଲକ୍ ନା hard work?
Hard work first, then luck, then ଭଗବାନଙ୍କର।
ଓକେ, ଫାଇନାଲି ଗୋଟେ ଫୋନ୍ ଦିଆଯିବ। ଆପଣ ତ ଫୋନ୍ ୟୁଜ୍ କରିବାରେ ମାହିର, ସବୁବେଳେ ଅନଲାଇନ୍ ସୋସିଆଲ ନେଟୱାର୍କିଂ, ମେସେଜ କରିବା, ଏ କରିବା, ଏଭ୍ରିଥିଙ୍ଗ, ରାଇଟ୍?
ମାହିର, ୟେସ୍।
କିନ୍ତୁ ଯଦି ଗୋଟେ ଫୋନ୍ ଦିଆଯାଏ ଆଉ କରିବାକୁ କୁହାଯାଏ ତିନୋଟି ଇମ୍ପୋର୍ଟାଣ୍ଟ କଲ୍ସ, ଫାର୍ଷ୍ଟ ତିନୋଟା କଲ୍ କାହାକୁ କରିବେ?
ଯିଏ ମୋର ଅତି close.
First call
First call, first ମୋ ମାଆଙ୍କୁ ଡେଫିନେଟଲି। ମୁଁ ଯଦି କିଛି ପ୍ରୋବ୍ଲେମ୍ରେ ଥିବି, କିଛି ବି ମୋର ଅସୁବିଧା ହେଉଥିବ, ମୁଁ ଫର୍ଷ୍ଟ ମୋ ମାଆକୁ, ମୋ ଫ୍ୟାମିଲି ଲୋକଙ୍କୁ ଫୋନ୍ କରିବି, ମୋ ମାଆ। ସେକେଣ୍ଡ, ଯିଏ ମୋର ଅଧିକା କ୍ଲୋଜ୍, ଯିଏ ମୋର ପୁରା ପାଖ ଲୋକ, ମୁଁ ତାକୁ ଫୋନ୍ କରିବି।
କିଏ?
ଥର୍ଡ଼, ସେଟା ରିଭିଲ୍ କରିହେବନି।
ହଁ, ସମଥିଙ୍ଗ ରିଭିଲ୍ଡ, କିଛି ବାସ୍ନା ହେଉଛି। Okay, that's good. Third
ଆଉ ଥର୍ଡ଼ ମୋ ଫ୍ରେଣ୍ଡ।
friend ନା କ'ଣ?
Yes, Madhusmita Panda, Sonali Nanda and yes.
ଏମାନେ ସବୁ କ୍ଲୋଜ୍ Friends. Okay, ଏ ରାପିଡ୍ ଫାୟାର ରାଉଣ୍ଡ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମକୁ ଜଣା ପଡ଼ିଗଲା। ଶୋ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଫଟାଫଟ ସେ ପାଖକୁ ଯିବା। ତାହେଲେ କେବେ
ମୁଁ ଜାଣିନି।
ଯେହେତୁ ସେକେଣ୍ଡ କଲ୍ଟା ତାଙ୍କ ପାଖକୁ ଯାଉଛି, ଦେନ୍ we should go ନା।
ଆରେ ତମେ କାହିଁ ଭାବୁଛ ତାଙ୍କ ପାଖକୁ? ମାନେ ସିଏ ଗୋଟେ କିଏ ସମୱାନ୍ ପର୍ସନ୍ ଯିଏ କି ନାଇଁ, ସେଟା କିଛି ଜିନିଷ ପର୍ସନାଲ ଥାଏ ଯୋଉଟା କି ରିଭିଲ୍ କରି ହୁଏ।
ଆ ରିଭିଲ୍ କରିପାରୁନାହାନ୍ତି ମାନେ it's obviously that ନା।
ରିଟାୟାରମେଣ୍ଟ ପରେ ପ୍ରମୋସନ ହବ।
ଆଉ ସବୁବେଳେ ଇଚ୍ଛା ଏମିତି ୟଙ୍ଗ ସୁଇଟ୍ 16 ହେଇକି ରହିବା ପାଇଁ, ସେଥିପାଇଁ no discussion about marriage. So ଲିପିଙ୍କର ଜିନ୍ଦାବାଦ।
ଜିନ୍ଦାବାଦ।
Thank you so much. ଗପସପ କରିକି ବହୁତ ଭଲ ଲାଗିଲା।
Thank you, thank you so much. ତମକୁ ବି ବହୁତ ଭଲ ଲାଗେ ଅନ୍ ସ୍କ୍ରିନ୍, ବହୁତ ବଢ଼ିଆ ଲାଗିଲା।
ଲଙ୍ଗ ଟାଇମ୍ ପରେ ଏମିତି ମନ ଖୋଲିକି ଗପସପ ଅନ୍ ସ୍କ୍ରିନ୍ ହେଇପାରିଲା। So thank you so much for coming.
Thank you so much Gungun.
Thank you.
ଏତେ ଦିନ ପରେ କଥା ହେଲି ନା, ସିରିୟସଲି ମୋତେ ବହୁତ ଖୁସି ଲାଗିଲା।